ସ୍ୱଚ୍ଛ ଭାରତ ମିଶନରେ ଗାଁ ଗାଁରେ ନିର୍ମାଣ ହେଉଛି ପାଇଖାନା। ମଳମୁକ୍ତ ଗାଁ ପାଇଁ ସରକାର ଦେଉଛନ୍ତି ଅନେକ ଅନୁଦାନ। ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ବିଭିନ୍ନ ହିତାଧିକାରୀଙ୍କ ନାମରେ ପାଇଖାନା ନିର୍ମାଣ ପାଇଁ ଟଙ୍କା ଉଠିଛି, କିନ୍ତୁ ହିତାଧିକାରୀଙ୍କ ଅଗୋଚରେ। ଏହି ବ୍ଲକର 19ଟି ପଞ୍ଚାୟତରେ ନିର୍ମିତ ହେବାକୁ ଥିବା 12,000 ପାଇଖାନା ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଗୁଡ଼ିଆଲବନ୍ଧ ପଞ୍ଚାୟତର 4, 5 ଓ 6 ନମ୍ବର ୱାର୍ଡ ବାସିନ୍ଦା ହୋଇଛନ୍ତି ଏକଜୁଟ। ଗାଁ ମୁଣ୍ଡରେ ଚାଲିଛି ସଭା। ଗାଁ ଗାଁରେ ପାଇଖାନା ନିର୍ମାଣ ନେଇ ବ୍ଲକ କାର୍ଯ୍ୟାଳୟରୁ ବିଲ୍ ପୈଠ ହୋଇସାରିଥିବା ଏକ ତାଲିକା ମିଳିବା ପରେ ଗ୍ରାମବାସୀଙ୍କୁ ଘାରିଛି ଚିନ୍ତା। ଲୋକଙ୍କ ଅଭିଯୋଗ ମୁତାବକ ଗାଁରେ ଅନେକଙ୍କ ଘରେ ଏବେ ପାଇଖାନା ନିର୍ମାଣ କାର୍ଯ୍ୟ ସରିନାହିଁ। ଏପରି ସ୍ଥଳେ ହିତାଧିକାରୀଙ୍କ ନାଁରେ ସମ୍ପୂର୍ଣ୍ଣ ଟଙ୍କା ଉଠିସାରିଛି। କିଏ ନେଲା ଏହି ଟଙ୍କା? ଲୋକଙ୍କ ମନରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ କିଛି ହିତାଧିକାରୀଙ୍କ ନାଁରେ ଟଙ୍କା ଉଠିଥିବା ବେଳେ ସେମାନେ ଏନେଇ କିଛି ବି ଜାଣିନାହାନ୍ତି।
ମାତ୍ର 40-50ଟା ଘର ହେଇଛି ଅଧା ଅଧା। ସେଇଗାରୁ ସେ ଜଣକୁ ଗୋଟେ ପାଇଖାନାରେ ଦୁଇ ଜଣ ତିନି ଜଣକୁ ଠିଆ କରେଇ ଦେଇକି ଫଟୋ ଉଠେଇକି ତାଙ୍କର ୱାର୍କ କାମର ପଇସା ଆଦାୟ କରି ନେଇଯାଇଛନ୍ତି।
ପାଇଖାନା ଘର 335 ନା 40 ଆସିଥିଲା, କିନ୍ତୁ 30-40ଟା ପାଇଖାନା ହେଇଛି, ତା ଭିତରେ ଆନକମ୍ପ୍ଲିଟ୍ ପ୍ରାୟ ସବୁଗା ରହିଛି। ଯାହା ଶୁଣିତେ ପାଉଛି ଯେ ସେ 250-60 ହଜାର ବିଲ୍ ଉଠେଇ ନେଇଯାଇଛି।
କହିଲେ ଆଉ ଫଟୋଟା ଉଠେଇ ଦଉନ, ଉଠେଇଦେବା ଦେଖି ଇଏ କରିକି ଜାଲିଆତି କରିକି ସେମାନେ ଫଟୋ ନେଇକି ନେଇଯାଇଛନ୍ତି। ଗୋଟେ ଘର ଦ୍ୱାରା ଗୋଟାକୁ ଶୋ କରିକି ଅଲଗା ଜାଗାରେ ଫଟୋ ଉଠେଇକି ସେମାନେ ବିଲ୍ କରି ନେଇ ପଳେଇ ଯାଇଛନ୍ତି।
ବଡ଼ସାହି ବ୍ଲକର 19ଟି ପଞ୍ଚାୟତରେ 12,000 ପାଇଖାନା ନିର୍ମାଣ ପାଇଁ 14 କୋଟି ଟଙ୍କା ଅଟକଳ ହୋଇଛି। ଏନେଇ 12ଟି ଏଜେନ୍ସିକୁ ନିର୍ମାଣ ଦାୟିତ୍ୱ ମଧ୍ୟ ଦିଆଯାଇଛି। ହେଲେ ଦୁର୍ନୀତି ଅଭିଯୋଗ ଆସିବା ପରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। ଏପଟେ ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
4 ନମ୍ବର ୱାର୍ଡ଼ରେ ଯେଉଁ ତାଙ୍କର ହେଉଛି କନେକ୍ସନ୍, ପିଟ୍କୁ କନେକ୍ସନ୍ ହେଇନାହିଁ, ଆଉ ପାଣି ଟାଙ୍କି ଯେଉଁ ଅଛି ସେ ଠିକ୍ ଭାବରେ କନେକ୍ସନ୍ ହେଇନି, ଯାହାଫଳରେ ପାଣି ଲିକ୍ କରୁଛି, ଗାଇଡ଼ଲାଇନ୍ ଡେଭିଏଟ୍ ହେଇଛି। ଆଉ ତାପରେ ଏଇ 12ଟାରୁ 2 ଜଣଙ୍କର ମାନେ ୟୁସିରେ ଅଛି ଲିଷ୍ଟ, କିନ୍ତୁ 2 ଜଣଙ୍କର ପାଇଖାନା ଫିଲ୍ଡରେ ନାହିଁ।
ଆମେ ନିଶ୍ଚିତ ଭାବରେ ତାର ଗୋଟେ ତଦନ୍ତ କରିବା ପାଇଁ ଗୋଟେ ଷ୍ଟେପ୍ ନେଇଛୁ। ଆଉ ଯାହା କିଛି ଭୁଲ ବାହାରିବ, ଯେଉଁ ଲେଭେଲରେ ହେଉନା କାହିଁକି, ତାଙ୍କ ଆଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।